ଗଞ୍ଜେଇ ବେପାର କରୁଛି ବୋଲି, ବେପାର କିଏ କରୁଥିଲା, ସେ ଗାଡ଼ି କିଏ ନେଲା, ସବୁ ମୁଁ ବି କହିବି। କାହିଁକି ଫେରାର ଅଛି ମୁଁ କହିପାରିବିନି। ସେ ଯେତେବେଳେ ବାହାରିକି ଯାଇଛି, ଗଲା ପରେ ମୁଁ ଜାଣିଲି ଯେ ଜିନିଷ ଏଇଭଳିଆ ହେଇଛି। କୁଆଡ଼େ ଯାଇଛି ବୋଲି ମୁଁ କହିବିନି। ଜିନିଷ ଏଇଆ, ଆପଣ ଯେଉଁ କଥାଟା କହୁଛନ୍ତି, ମୁଁ ତାକୁ ଥାନାକୁ ନେଇକି ଗଲେ ମୋତେ ବି ସେ ଲୋକ ଦରକାର। ଯେଉଁ କଥାଟା ଏବେ ଯେଉଁ କହୁଛନ୍ତି ସାର୍,
କୋଉ ଲୋକ ଦରକାର?
ଯେଉଁ ଜିନିଷଟା କହିଲା ଗଞ୍ଜେଇ ବେପାର କରୁଛି ବୋଲି, ବେପାର କିଏ କରୁଥିଲା, ସେ ଗାଡ଼ି କିଏ ନେଲା, ସବୁ ମୁଁ ବି କହିବି।
ଯେ ଏତେ ବର୍ଷ ହେଲା ପୁଅ କାହିଁକି ଫେରାର ଅଛି?
ଏତେ ଫେରାର କାହିଁକି ଅଛି ମୁଁ ଜାଣିଲା ବେଳକୁ ପରା
ଡାକ, ତମ ସାନ ପୁଅକୁ ଡାକ, ସାନ ପୁଅକୁ ଡାକ।
ସାର୍ଙ୍କୁ ଯୋଉ
ପୁଅ କାହିଁକି ଫେରାର ଅଛି? ପୁଅ କାହିଁକି ଫେରାର?
ସିଏ ଜାଣ, ସିଏ କିଛି ଜାଣିନି ଏ ବିଷୟରେ। ଆଠୁ ତା
ପୁଅ ଏପର୍ଯ୍ୟନ୍ତ କାହିଁକି ଫେରାର ଅଛି? ପୁଅ କାହିଁକି ଫେରାର ଅଛି?
କାହିଁକି ଫେରାର ଅଛି ମୁଁ କହିପାରିବିନି। ସେ ଯେତେବେଳେ ବାହାରିକି ଯାଇଛି, ଗଲା ପରେ ମୁଁ ଜାଣିଲି ଯେ ଜିନିଷ ଏଇଭଳିଆ ହେଇଛି।
ଓକେ, ଏ କଣ 13 ବର୍ଷ ହେଲା ଘରକୁ ଆସୁନି?
ନା, ଟୋଟାଲି। ଆରେ ତାକୁ ଫୋନ
13 ବର୍ଷ ହେଲା ଆସୁନି?
ନା।
କୋର୍ଟ ଅର୍ଡର ଅଛି ବା?
କୋର୍ଟ ଅର୍ଡର ଥାନ୍ତା, ମୁଁ ଆପଣଙ୍କ ନାଁରେ ଯଦି ମିଥ୍ୟା ଅଭିଯୋଗ କରିବି, ଆପଣ ଧରା ପଡ଼ିବେ ନିଶ୍ଚୟ।
କୁଆଡେ ଯାଇଛି ଲୋକନାଥ ବୁଝିବା।
ନା, ମିଥ୍ୟା ମୁଁ କହୁଛି, ମିଥ୍ୟା ମୁଁ ଜାଣିଲା ବେଳକୁ ମିଥ୍ୟା।
13 ବର୍ଷ ଧରିକି କାହିଁକି ତାହେଲେ ଲୁଚିକି ଅଛି?
ଆପଣଙ୍କ ପୁଅ ତାହେଲେ ଆପଣଙ୍କ ଘରୁ କାହିଁ ଆସୁନି? ଆପଣ
କାହିଁକି ଆସୁନି?
ଆସୁନି କାହିଁକି? ତା ନାଁରେ କେସ୍ ହେବାର ଭୟରେ ଆସୁନି।
13 ବର୍ଷ ହେଲା ଆସୁନି?
13 ବର୍ଷ ହେଲା ଆସୁନି।
ହଁ, ଜିନିଷ 13 ବର୍ଷ ହେଲା ଟୋଟାଲି ଆସୁନି। ଯଦି କିଏ କହୁଛି ସିଏ ଆସୁଛି ବୋଲି, ସେଇ ଲୋକକୁ ପଚାର, ସେ କେ ଟାଇମରେ ଆସୁଛି, କୋଉ ଟାଇମରେ।
ତମେ କଣ କହୁଥିଲ? ଗୋଟେ ଗାଡି କଥା କଣ କହୁଥିଲ?
ହଁ, ସେଇ ଗାଡ଼ି ଗୋଟେ ଆପଣ ଗୋଟେ ଗାଡ଼ି ରଖୁଛନ୍ତି।
ହଁ।
ମୁଁ କ'ଣ କରିବି, ମୋର ବାହାଘର କି ଭଲ ମନ୍ଦ ବୋଲି ମୁଁ ନେବି ଆପଣଙ୍କୁ।
ଆଜ୍ଞା।
ଆଜ୍ଞା।
ନେଲା ପରେ ମୁଁ ସେ ବାହାଘର ପାଇଁ ସେ ଗାଡ଼ି ନଉଛି କି ତା ଭିତରେ ଆଉ ଗଞ୍ଜେଇ ପୁରେଇକି ବିକ୍ରି କରୁଛି ଆପଣ?
ସେଥିରେ ଗଞ୍ଜେଇ ନଉଥିଲେ? ମାନେ ଏଇ ଗାଡିରେ ଆଉ ଜଣେ କିଏ ଗଞ୍ଜେଇ ନଉଥିଲା?
ହଁ,
ଯେ ଆପଣଙ୍କ ପୁଅ ତାହେଲେ 13 ବର୍ଷ ହେଲା କାହିଁକି?
ଲୋକନାଥ ନଉନଥିଲା?
ତା ନାଁରେ ଗାଡ଼ି ତାର ବୋଲି ତା ନାଁରେ କେସ୍ ଦିଆହେଲା, ସେ ଗଞ୍ଜେଇ ବେପାର କରୁଛି।
ଆପଣ
13 ବର୍ଷ ହେଲା ପୁଅ ସହିତ ସମ୍ପର୍କରେ ନାହାନ୍ତି, ପୁଅ ନିର୍ଦ୍ଦୋଷ ବୋଲି କେମିତି କହୁଛନ୍ତି?
13 କେତେ କେମିତି କହୁଛନ୍ତି?
ନିର୍ଦ୍ଦୋଷ ମୁଁ ଯୋଉଟା ଜାଣିଲି ମୁଁ କହୁଛି ସେଇଟା।
ଆପଣ କେମିତି ଜାଣିଲେ?
ପୁଅ କୋଉଠି ଏବେ? ପୁଅ କୋଉଠି ଏବେ?
ଆପଣ କେମିତି ଜାଣିଲେ?
ପୁଅ କୋଉଠି ବୋଲି ନାହିଁ, ଖାଲି ଏବେ ଫୋନ ଲଗେଇଲି, ସେ ତାକୁ ମୁଁ କହିଲି ସେତିକି, ନହେଲେ ତାକୁ ହଁ
ପୁଅକୁ କହିଲ?
କଣ କହିଲେ ଏବେ?
କହିଲେ।
ପୁଅ କଣ କହିଲେ?
ମୁଁ ସିଏ ଗଲେ କି ହଁ, ମୁଁ ସିଏ କ'ଣ ନୋଟିସ୍ ଦଉଛନ୍ତି, କ'ଣ ଲଗାଉଛନ୍ତି, ସେଇଟା ରଖ।
ମାନେ ପୁଅ କୋଉଠି ଅଛି ଜାଣିଛ,
କୋଉଠି ଅଛି ଜାଣିନି, ସେ କୋଉ ଜାଗାରେ ଅଛି, ସିଏ ଗୋଟେ
କିନ୍ତୁ ଫୋନ ନମ୍ବର ଫୋନ କରୁଛି,
ଫୋନ କରୁଛି, ଫୋନ କରୁଛି।
ଫୋନ କରୁଛି, ମୁଁ କଥା ହଉଛି, କିନ୍ତୁ ତାକୁ ଦେଖିବାର ନାହିଁ।
କଥା ହଉଛି। 13 ବର୍ଷ ହେଲା ଦେଖିନ? ଗୋଟେ ମା 13 ବର୍ଷ ହେଲା ପୁଅକୁ ଦେଖିନି।
ହଁ, ନା। ମା ମାନେ ସେ ଭୁଲ କରିଛି, ତା ଭୁଲର ପ୍ରାୟଶ୍ଚିତ ସେ ପାଉ। ପୁଅ ହେଲେ କ'ଣ ହେଲା?
ପୁଅକୁ ଫୋନ କରି କଣ କହିଲ ଏବେ? ପୁଅକୁ
କଣ କହିଲ ଏବେ?
ମୁଁ କହିଲି ସେ ସାର୍ ଅଛନ୍ତି, ତୁ କ'ଣ ଭୁଲ କରୁଛୁ, ତୁ ଯାଇକି ଥାନାରେ ସରେଣ୍ଡର ହ।
ଫୋନ କରି କଣ କହିଲ? ଆଉ ପୁଅକୁ କହିଲେନି ସେତେବେଳୁ?
କି
13 ବର୍ଷ ହେଲାଣି, କହିଲେନି?
ସେତେବେଳେ
ସେଇଟା ମୁଁ କହୁଛି ବାରମ୍ବାର ତାକୁ, ଆପଣ ବିଶ୍ୱାସ କରୁନାହାନ୍ତି। ଆପଣ ଯୋଉ କଥାଟା ଏବେ ଆଲାଉନ୍ସ କଲେ, ମୋତେ ବି ସେ ଲୋକ ଦରକାର ଯେ ଏ ଲୋକ ମୋ ପୁଅକୁ ଫସେଇଛି।
ଆଜ୍ଞା।
Exchange your old AC and take home a new power saving AC. Save up to rupees 10,000. Patro Electronics, Odisha's largest AC seller.